ନମସ୍କାର।
ମୁଁ ଗୁଗୁ।
ମୁଁ ଗୁଗୁ।
ସ୍ୱାଗତ କରୁଛି।
ସ୍ୱାଗତ କରୁଛି।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍।
ଆମ ୟୁଟ୍ୟୁବ ଚ୍ୟାନେଲ। ଆଜି ଗୁଗୁ ଲାଇଫ ଷ୍ଟାଇଲ। ସବସ୍କ୍ରାଇବ କରିଦିଅନ୍ତୁ।
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି।
ଘଣ୍ଟି ବଟମ ଚିପିବାକୁ ଜମା ଭୁଲିବେନି।
ହାଏ, ନମସ୍କାର। ମୁଁ ଜ୍ୟୋତି। ଆମର ଏଠି ଦାସବାବୁ। ଆଜି ଗୁରୁବାର, ଆମେ ବର୍ତ୍ତମାନ ଚାଲିଲୁ ମନ୍ଦିର। ମନ୍ଦିରଠୁ ଆମେ କୁଆଡ଼େ କ'ଣ ଯାଉଛୁ, ଆଜି କ'ଣ ଅଛି, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଇ ଭିତରେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ବଟନ୍କୁ ଟଚ୍ କରିବା ପାଇଁ ବି ଜମା ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା।
ଆସ।
ଆମେ ଆସିକି ପହଞ୍ଚିଗଲୁ ଆମେ ଯୋଉଠି ପହଞ୍ଚିବାର ଜାଗା। ଏଇଟା ହେଲା ମୋ ବଡ଼ ନାନୀଙ୍କ ଘର। ମୋର ତିନିଟା ପିଇସି ନାନୀ, ତ ଏଇଟା ପୁରା ମାନେ ସବୁଠୁ ବଡ଼ ଯିଏ, ସେଇ ନାନୀଙ୍କ ଘର। ଆଜି ପ୍ରତିଷ୍ଠା ହେବ, ସେଥିପାଇଁ ଆମେ ଏବେ ଆସିଲୁ ମନ୍ଦିର ଯାଇକି। ତାପରେ ଏଠି ଆମେ ଆସିଗଲୁଣି। ସମସ୍ତେ ଯିଏ ଯାହା କାମରେ, କିଏ ମାର୍କେଟକୁ ଯାଇଛନ୍ତି ହେରି। ନାନୀ ହେରିକା ତଳେ ଅଛନ୍ତି, କ'ଣ ସଜଡ଼ା ସଜଡ଼ି କରୁଛନ୍ତି। ବଢ଼ିଆ ଖରାଟା ପଡ଼ିଛି ଟିକେ। କେତେ ଜୋର ସେ କୁହୁଡ଼ି ହେଇଥିଲା। ଆସିଛି ଆମର କଣା ଟେରା ଟେରି ସବୁ ପ୍ରକାର। ଦେଖନ୍ତୁ, ତା ଭିତରୁ ଆମେ ବାଛୁଛୁ ଭଲ ଭଲ ପତ୍ର। ମୋ ଭାଇ ଦଉଛି ଆମ୍ବ ତୋରଣ।
ଭଲ ପତ୍ର ବାଛିବା କେତେ ସହଜ।
କଣ?
ଭଲ ପତ୍ର ବାଛିବା କେତେ ସହଜ।
ଆମ୍ବ ତୋରଣ ତିଆରି କରିସାରିଲା ପରେ ତାକୁ ନେଇ ଝୁଲା ହେଇଯିବ। ଆମେ ଏବେ ଆମ୍ବ ତୋରଣ ଲଗଉଛୁ। କାହିଁକିରେ ତ ମୁହଁ ଦିଶୁନି ମତେ। ଏଇଠି ମୋ ଭାଇ ଆମ୍ବ ତୋରଣ ବାନ୍ଧୁଛି। ନାନୀ ପରିବା କାଟୁଛନ୍ତି। ବଡ଼ ନାନୀଙ୍କ ଦେହ ଟିକେ ଖରାପ ଅଛି, ତ ମଝିଆ ନାନୀ ତାଙ୍କୁ ତେଲ ହେରିକା ଲଗେଇ ଦେଉଛନ୍ତି ଗାଧୋଇବେ ବୋଲି। ଚାଲିଛି। ଆମେ ଏବେ ଟମାଟୋ କାଟିବୁ। ଆମର ଘର ପ୍ରତିଷ୍ଠା ପାଇଁ ସବୁ ଚାଲିଛି ପ୍ରିପାରେସନ୍ ଚାଲିଛି। ଆମର ଏଇଠି ବସିଛି କ୍ଷୀରି। ହାପି ରୋଷେଇଆ କରୁଛନ୍ତି କ୍ଷୀରି। ଏଠି କ୍ଷୀରି ଚାଉଳ। ତାପରେ ଏଇଠି ଆମର ଚିନେଇ ବସିଛନ୍ତି। ଏଇଠି ତ ବଡ଼ ନାନୀ ବସିଛନ୍ତି। ଏପଟେ ବସିଛି ଡାଲି। ଭୋଗ ଏବେ ବଢ଼ା ହବ। ମହାଲକ୍ଷ୍ମୀ ମଣ୍ଡଳରେ ମହାଲକ୍ଷ୍ମୀ ସ୍ଥାପନା ହେଲେ ସେଥିରେ ସୁନା ଟିକେ ଥୁଆ ହଉଛି ନା?
ହଁ, ସୁନା ନୂଆ ଲୁଗା ଘୋଡ଼େଇ
ହଁ।
ମହାଲକ୍ଷ୍ମୀ।
ଆରେ ଥାଉ, ତାପରେ ମୁଁ କରି ଦେଇକି ନହେଲେ ସବୁ ଚାଲିବ।
ସୁନା ମୁଦି ଟିକେ ଥୁଆ ହେଇଛି। ଯେକୌଣସି ସୁନା ଜିନିଷ ଟିକେ ଥୁଆ ହେବା କଥା। ତ ତାଙ୍କୁ ବସ୍ତ୍ର ପିନ୍ଧା ହେଲା ହେଲେ।
ହଉ ମାଉସୀ, ଫୁଲମାଳ ଗୋଟେ ଫୁଲ ଫୁଲଟେ। ଆଉ ଏଠି ଗୋଟେ ଫୁଲ ଥୁଆ ହବ ଯେ ସେ କାହ୍ନା ଆସିଲା ଯାହା।
ମହାଲକ୍ଷ୍ମୀ ସ୍ଥାପନା ହେଇଗଲେ। ଇଏ ହେଲେ
ହୁଁ।
ଇଏ
ଇଏ ଆମର
କ'ଣ?
ସୂର୍ଯ୍ୟମଣ୍ଡଳ, ସୂର୍ଯ୍ୟମଣ୍ଡଳ।
ସୂର୍ଯ୍ୟମଣ୍ଡଳ।
ଇଏ ବାସ୍ତୁମଣ୍ଡଳ।
ବାସ୍ତୁମଣ୍ଡଳ।
ଇଏ ମାତୃପୂଜା।
ମାତୃପୂଜା, ମାତୃମଣ୍ଡଳ। ସିଏ ନବଗ୍ରହ ମଣ୍ଡଳ।
ହଁ।
ଆଚ୍ଛା, ଭୋଗ ବଢ଼ା ହେଉଛି ଆମର। ଆସିନଥିଲା ଆମର ତ ସରା ଆସିଲା, ଏବେ ସରାରେ ସଜଡ଼ା ହେଉଛନ୍ତି। ଏବେ ସୁନ୍ଦର ଦିଶିଲେ, ଏବେ ସୁନ୍ଦର ଦିଶିଲେ ସରା।
ସେଟା କ'ଣ ବାଦଲ ଭାଇ? ହଁ, ସେଟା କ'ଣ ସଜଡ଼ା ହେଉଛି?
ନବ।
ଆଚ୍ଛା।
ଘରକୁ ଆସିବ, ତାପରେ ଆମେ
କଳା।
ଛାଡ଼ିବା।
ନବଗ୍ରହ ବସିଲେ।
ଖାଇକି ଧାଉଁଥିଲେ କଣ?
ଏଇଟା ମମି ହୋମ ପାଇଁ କ'ଣ ହୋମ କରାହବ ବୋଲି ହୋମ ମଣ୍ଡଳ। ହୁଁ, ସଜାସଜି ସରିଗଲା। ଏବେ ହୋମ ଦୀପ ଲାଗିବ, ହୋମ ହବ। ଭାଇ ଆମର ଆସିଲେ। ନଡ଼ିଆରେ ଦୁବ, ଫୁଲ ଆଉ କ'ଣ ଧୂପକାଠି ଆଉ କ'ଣ ହୋମ କାଠ ବନ୍ଧା ହେଇକି ଅଛି, ଥୁଆ ହେବେ। କେମିତି କାନା ତୋ ଷ୍ଟାଇଲ୍ ଏଇ।
ଓಂ ମା ଦକ୍ଷିଣ କାଳିକେ ସ୍ୱାହା। ଓಂ ମା ଦକ୍ଷିଣ କାଳିକେ ସିନ୍ଦୁରିବ ପ୍ରଜ୍ୱଲେଷୁ
ହାଏ କରେ।
ସଦା ମମ ପୂଜା ତବ ଚରଣାରବିନ୍ଦେ ପୁଷ୍ପାଣି ଔଷ ଇତି ଗନ୍ଧଂ ନମଃ। ସମସ୍ତଙ୍କର ଗନ୍ଧ ସୀତାଦେବୀ ରହିଲେ ସିନ୍ଦୁର ପ୍ରାତ୍ୱନେଷୁ ମନାସୋତ ମାତର ଇତି ଅର୍ଘ୍ୟଂ ସ୍ୱାହା। ସମସ୍ତଙ୍କର ଅର୍ଘ୍ୟ ଆଚମନଂ ସ୍ୱଧା ମମ ପୂଜା ଗୃହାଣ।
ପୁରୋହିତଙ୍କ ମନ୍ତ୍ରଧ୍ୱନିରେ ସନ୍ତୁଷ୍ଟ ହୋଇ ଠାକୁରଙ୍କ ମୁଣ୍ଡରୁ ଫୁଲ ଖସିଗଲା। ସେଇଠୁ ବି ଖସିଛନ୍ତି, ସେଇଠୁ ପ୍ରଥମେ ଖସି ଯାଇଥିଲେ।
ଓಂ ପରିଷ୍କାମୟାର୍ଭବେ ସ୍ନାନ ତରಂ ତଥାଚନ ବହିର୍ଚକ୍ୟସେ ମାତବେ ହେତରಂ ତଥା ଶିବଗଙ୍ଗେ ନମସ୍କାର।
ପୁଷ୍ପାଞ୍ଜଳି ଏବେ ଦିଆହବ।
ଓಂ ଅଖଣ୍ଡ ଜ୍ୟୋତି ପରମ ଜ୍ୟୋତି ସହିତ କୃତନ୍ତୁ ଶେଖର ଚୈବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଜ୍ଞାନେନ କୁଞ୍ଜନ ବିଦ୍ୟା ବିଦ୍ୟା ଭ୍ରାନ୍ତ ସହିତ ଜଟା ଜୁଟଲଲାୟ ଅଗ୍ନି ପ୍ରଜ୍ୱଳନେ ତଥା। ଓಂ ଶ୍ରୀ ମହାଲକ୍ଷ୍ମୀ ନମସ୍ତୁତେ। ଜ୍ଞାନ ଜ୍ଞାନ ପୁଣ୍ୟେନ ଜ୍ଞାନ ଦୈବ ପରିଭୂତ ମାନବ ସୌଦ ଗୃହ ନିର୍ମାଣାର୍ଥେ ସକଳ ଦୁରିତ।
ଶ୍ରୀ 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 ପୂଜା ସର୍ବକଲ୍ୟାଣ ହେତୁ କାରଣେ ଓಂ ଦେବେଭ୍ୟୋ କାଳେଭ୍ୟୋ ତବ ଚରଣାରବିନ୍ଦେ ପୁଷ୍ପାଣି ବର୍ଷ। ଆଉ 2 ଜଣ ଡାକିବେ, 5 ଦରକାର ବନ୍ଧା ହବ। ବାହାର କଲେ ଆମେ ଯିବୁ ନଗର କୀର୍ତ୍ତନ। ବନ୍ଦୁଛି ତବ ପୟର ମା ମହାଲକ୍ଷ୍ମୀ ପାଦ ପଦ୍ମେ କୋଟି କୋଟି ନମସ୍କାର। ବନ୍ଦୁଛି ତବ ପୟର, ବନ୍ଦୁଛି ତବ ପୟର ମା ମହାଲକ୍ଷ୍ମୀ ପାଦ ପଦ୍ମେ କୋଟି କୋଟି ନମସ୍କାର। ବନ୍ଦୁଛି ତବ ପୟର। କାକ ବସ୍ତା ଜନ ବସା ଭୂତ ବସା ହେଉ, ବନ୍ଦୁଛି ତବ ପୟର ମା ମହାଲକ୍ଷ୍ମୀ ପାଦ ପଦ୍ମେ କୋଟି କୋଟି ନମସ୍କାର। ବନ୍ଦୁଛି ତବ ପୟର। ରୋଗ ଶୋକ ପ୍ରଭୁ ଆଜି ମୋର, ବନ୍ଦୁଛି ତବ ପୟର ମା ମହାଲକ୍ଷ୍ମୀ ପାଦ ପଦ୍ମେ କୋଟି କୋଟି ନମସ୍କାର। ବନ୍ଦୁଛି ତବ ପୟର। କାକ ବସା ଜନ ବସା ଭୂତ ବସା ହେଉ ମୋର, ବନ୍ଦୁଛି ତବ ପୟର ମା ମହାଲକ୍ଷ୍ମୀ ପାଦ ପଦ୍ମେ କୋଟି କୋଟି ନମସ୍କାର। ବନ୍ଦୁଛି ତବ ପୟର। ଧନଲକ୍ଷ୍ମୀ ମହାଲକ୍ଷ୍ମୀ ଗୋପଲକ୍ଷ୍ମୀ ଦିଅର, ବନ୍ଦୁଛି ତବ ପୟର। ରୋଗ ଶୋକ ଦୂରିତ କରନ୍ତୁ ସେ ଠାକୁର, ବନ୍ଦୁଛି ତବ ପୟର ମା ମହାଲକ୍ଷ୍ମୀ ପାଦ ପଦ୍ମେ କୋଟି କୋଟି ନମସ୍କାର। ବନ୍ଦୁଛି ତବ ପୟର।
ଫେରାନି ମୁଣ୍ଡ ଲଗେଇକି ସମସ୍ତ ମୁହଁରେ ଘଷି ହେଇଯିବ। ଘଷେଇଲେ ସମସ୍ତେ ଲଗେଇଲା ଭଳିଆ ଲାଗିବ। ଆଉ କେତେ ଫଟୋ ଉଠଉଛୁ ବସିକିନା ହେଲା ସାନକା।
ଯାଉଛନ୍ତି ଏବେ। ଏପଟେ ଇଏ ଚୁଲା, ଇଏ ଟାଙ୍କି। ସରିବା ପରେ ଆମର ଯେତେବେଳେ କ୍ଷୀର ଉତୁରା ହେଲା, ଦେଖନ୍ତୁ କ୍ଷୀର ପୁରା ଉତୁରିଲା କେତେ ସୁନ୍ଦର ଭାବରେ। ସେ ବି ତଳକୁ ବହିନି, ତା ସେ ପୁରା ବାଟ କାଟିକି ଟିକେ ତଳକୁ ବହିଛି ପଳେଇ ବେଶୀ ସ୍ଥାପନ ହେଇଗଲେ ଠାକୁର। ଜୟ ଜଗନ୍ନାଥ, ମା ଲକ୍ଷ୍ମୀ।
ତାକୁ କରିବ ଘରେ ଖାଇବ ସମସ୍ତେ।
ଏ ପର୍ଯ୍ୟନ୍ତ ଇନ୍ତଜାର ଥିଲା, ଫାଇନାଲି ମୋତେ ମିଳିଗଲା ମୋର ପୋଡ଼ା ନଡ଼ିଆ, ମୋ ଫେଭରେଟ୍। ଖାଇଯା, ଆରେ ଖାଇଯା, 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 ଖାଇଯା ରେ, ନହେଲେ ଅନେଇ ଖାରେ, ନହେଲେ ଅନେଇ। ମୁଁ ଧରିଛି, ମୁଁ ରାଧୁନି ନେଉଛି। ନାମ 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 ନାମ। ଭାତ, ଡାଲମା, କ୍ଷୀରି, ସାଲାଡ଼। ମୋ ଭିଡ଼ିଓ, ମୋ ଭିଡ଼ିଓ। ଭୋଜନ ପାଇଁ ସମସ୍ତେ ବସିଲେ, ବ୍ରାହ୍ମଣ ଭାଇନା, ତାପରେ ଆଉ ସମସ୍ତେ ବସିଲେ।
ଗୁଗୁ ତା ଆଈ ଖୁଆଇ ଦଉଛି। ଫାଇନାଲି ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ଆଉ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି କି କ'ଣ ମୁଁ ଲାଷ୍ଟରେ ଗୋଟେ ଗୁଡ଼୍ ନ୍ୟୁଜ୍ ଦେବି। ତ ରବିବାର ମାନେ ଅକ୍ଟୋବର ଦିନ ହେଉଛି ମୋ ଭାଇର ମ୍ୟାରେଜ୍। ତ ମୋ ଭାଇର ମ୍ୟାରେଜ୍ ଦେଖିବା ପାଇଁ ମୋ ଭିଡ଼ିଓ ସାଙ୍ଗେ ପୁରା ଯୋଡ଼ି ହେଇକି ରହିଥାନ୍ତୁ। ଆମର ତ ଯିବା ଆସିବା ଲାଗି ରହିଲା। ତ ତାପରେ ମୋ ଭାଇର ମ୍ୟାରେଜ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଭିଡ଼ିଓଟି ମୁଁ ବେଶୀ ଲମ୍ବା କରୁନି, ରଖୁଛି, ଟାଟା।